ଜୟ ଜଗନ୍ନାଥ ସାଙ୍ଗମାନେ। ବାହାଘର ହେରିକା ସବୁ ସରିଗଲା, ମଜାମସ୍ତି ସବୁ ସରିଗଲା, ଖାଇବା ପିଇବା ସବୁ ସରିଗଲା। ନେକ୍ସଟ ଦିନ ସକାଳୁ ଆମେ ଜଲ୍ଦି ଜଲ୍ଦି ବାହାରିକି ଯାଉଛୁ, କାହିଁକିନା ଦିଲ୍ଲୀରେ ପୁଣି ଯାଇକି ପହଞ୍ଚିବାର ଅଛି। ତ ବାହାରେ ଛିଡ଼ା ହେଇକି ଅପେକ୍ଷା କରିଛୁ ସେ ଅଙ୍କଲ, ଆଣ୍ଟି ଆଉ ଡିମ୍ପଲ ଆସିବେ ବୋଲି। ସେ ଆସିଗଲା, ବାହାରିଯିବୁ।
ବାଏ ବାଏ କରିଦବା ବୁଆକୁ। ସେପଟେ ଦେଖେ ଟିକେ।
अरे वो
ହେଇଗଲା, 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 ହେଇଗଲା।
उसको थोड़ा बोलना है गेट खोलने के लिए।
ଆରେ ବୁଆଟା ଦେଖା। ଚାલો, bye bye Jagmahal Palace, bye bye ବାହାଘର।
नो।
କିଛି ଇଚ୍ଛା ନାହିଁ ମୋତେ ଖାଇବାକୁ। କ'ଣ କହୁଛି?
उससे जरूरत नहीं है।
ଏତେ ମୋ ଝିଅର ରେ ବାବା।
କାହାକୁ ବୁଲିକି ଆଇବା।
ଆଉ ମୁଁ ଯିବିନି, ମୋ ଚାଲିବାକୁ ଇଚ୍ଛା ନାହିଁ ବିଲକୁଲ।
କ୍ୟୁଟ୍ କାଉ ଛିଡ଼ା ହେଇଛି।
किसी को बिस्किट विस्किट जो भी लेना है बताओ।
ले सकते हो बच्चों, बच्चों। ରୁଦ୍ର, ଶୀତ ହଉଛି ତୋତେ?
ଦେଖ ଗାଇସ୍, ମୋ ବ୍ୟାଗ ମୋର ଫଟୋ ନେଲ।
ଫଟୋ କା ତୋର ନା ତୋ ହାତର ଫଟୋ ନେବି?
ଏତେ ଡଷ୍ଟ ହଉଛି।
50-60 କିଲୋମିଟର ଆସିଲା ପରେ ଗୋଟେ ବ୍ରେକ୍ ନେଇକିନା ଏଠି ଟିକେ ଚା ପିଇକି ତାପରେ ଯିବୁ।
ଦେଖୁନୁ, ମାଉଣ୍ଟେନ୍ ଦେଖ।
ସେ ପଥର କାଟି କାଟି।
ହଁ, ପଥର କାଟି କାଟି।
ପାହାଡ଼ଟାକୁ ଖତମ କରିସାରିଲାଣି।
ଏମିତି ହିଁ ତା ନ୍ୟାଚୁରାଲ ସୋର୍ସର ସବୁ ଇଏ ହେଉଛି।
ରୋଡ ବନାଉଛି।
ହନି, ମୁଁ ଜାଣିଥାନ୍ତି ଏଇ ଗୋଟିଏ ଜିନିଷରେ ମୋ ଝିଅ
ନା ନା ବେଶୀ ବେଶୀ।
ଗୋଟେ ଜିନିଷରେ ମୋ ଝିଅ ଚୁରୁ ଏମିତି କରିଦେବ ବୋଲି ତା ଜ୍ୟାକେଟ୍, ସ୍ୱେଟର ସ୍ପେସ୍ ଖାଲି ହେଇଯାଇଥାନ୍ତା ନା। ଯୋଉ ଗେଲ।
ଏଟା ଭଲ, ଏଟା ଭଲ। ତଳେ ତଳେ ଏତେ ବି ତଳେ ନାହିଁ।
ହଁ, ଯେପଟେ ସବୁ ପାହାଡ଼ ଉପରେ ସବୁ ମନ୍ଦିର ସବୁ ଏମିତି।
ବଢିଆ ବଢିଆ।
ସେତେବେଳେ ସବୁ ବନା ହେଇଛି ଆଉ।
ଯେତେବେଳେ ଭାଙ୍ଗି ଫାଙ୍ଗି ମାରିଥିବ, ଭାଙ୍ଗି ଭାଙ୍ଗି।
ବହୁତ ସୁନ୍ଦର ଦେଖାଯାଉଛି।
ଦେଖ, ସେଇଠି ବି ଗୋଟେ ତଳେ ତଳେ।
ହୁଁ, ତଳେ ଗୋଟେ।
Clouds.
ବାପା, ଥକା ଲାଗୁଛି କି? ଶୋଇପଡ଼େ।
ସତୟୁଗ।
ଆମେ କିଛି କରିଦେଇଛି ଗାଡ଼ିରେ, ଗନ୍ଧିଆ କରିଦେଲୁ ନୂଆ ଗାଡ଼ି କି ଆମର। ହଁ, ଆଉ ତୁ ଏମିତି ଛୋଟ ପିଲା ଭଳିଆ କାଇଁ ଧରି ଧରି ନଉଛୁ ମୋତେ? ମୁଁ ଛୋଟ ପିଲା ନା ତୁ ଛୋଟ ପିଲା? ହଁ? ଭଲ ହେଇଛି। କିଏ ଯିବ ୱାସରୁମ୍? ଚାଲ। ଝିଅକୁ ୱାସରୁମ୍ ଟଏଲେଟଟା ଏତେ ସୁନ୍ଦର ଲାଗିଲା, ସେ କହିଲା ଫଟୋ ଉଠେଇକି ନେବା। ଆକ୍ଚୁଆଲି ପୁରା ଲାଗୁଛି ଏମିତି ବଡ଼ ବଡ଼ ଦରୱାଜା ଭଳିଆ ଦେଖାଯାଉଛି। ଜାଣିନ, ଛୋଟ ପିଲାମାନେ ଫୋନ୍ ଧରିଲେ ଲୋକ ଖରାପ ଭାବନ୍ତି।
ନା।
ମୁଁ ତ ଖରାପ ଭାବୁଛି।
Oh my God.
ଏ ଖରାରେ ବସିବାରେ ଭିତରେ କି ବସିବ?
ଦୋସା ଫୋସା ଖାଏ।
ଦେଖ ତମେ।
ନା, ମତେ ଦୋସା ଖାଇବାକୁ ଇଚ୍ଛା ନାହିଁ।
ଦୋସା ଖାଇବ ତମେ ଆଣ।
ଇଚ୍ଛା ନାହିଁ। ଓକେ।
କ'ଣ ତୁ ଫାଇନାଲ୍ କ'ଣ କଲୁ? ଆଉ ଗୋଟେ ଲେଡି ରେକର୍ଡ କରୁଛି ଭାବିଦେଲୁ।
केमिकल्स।
ନାଇଁ, ଡାଉଟଫୁଲ୍ ତ ଯାହା ଯାହା କ'ଣ ଦରକାର।
अरे वो पनीर, डुप्लीकेट पनीर बन रहा है।
ଅଲଗା ଅଲଗା ପନିର ହନି ପାଇଁକି ଖୁସି ହନି।
हनी, एक प्लेट ले ले बेटा।
ପ୍ଲେଟ୍ ତ ଅଛି।
हाँ, ले लिया ना, हाँ।
କେତେ କନଭିନ୍ସ କଲୁ, ଯା ରଖିଦେ। ବାପାଙ୍କୁ ଆମେ କେତେ କନଭିନ୍ସ କଲୁ, ଯା ଯା ଶୋଇବ, ଯାଅ ଶୋଇବ, ଯାଅ ଶୋଇବ ଯା।
ତାକି ଭିଡ଼ିଓ ବନିବ।
ତାକି ଆମର ଟିକେ ଭିଡ଼ିଓ ବନିଯିବ। ହଁ।
ତମର ଆକ୍ଚୁଆଲି ମୁଁ ତ ସ୍ୱିଙ୍ଗ ପାଇଁ।
ଛାଡ଼, ଛୋଟିଆ ପିଲାଟେ ଆଉ ବଢ଼ିଆ ଆଉ। ରହିଯା ରହିଯା କହିଲା ବେଳକୁ ମୋ ଯୋଉ ଫୁଲ ପଳେଇ ଆସିଥିବ। ଆଉ ତୋ ଦୋଳିରେ
इधर इधर, जस्ट इधर 5 मिनट में।
ଆରେ ଯେତିକି ଜ୍ୟାକେଟ।
कर रहा है ना भाई।
2500 का एक
That's not a big deal, but भैया मना कर रहा है।
भैया, हाँ बोलो।
आपको चाहिए कुछ? क्या चाहिए?
ନାଇଁ ନାଇଁ, ଚାଲ।
ନାଇଁ, ମୁଁ ଜ୍ୟାକେଟ୍ ହେରିକା ବହୁତ କିଣିଲିଣି ତ ଆଉ।
भैया बोल रहा था, फिर अभी आपके सामने मना कर
मैं तो बस देख रहा था दुकान में।
ଆଉ ଯାଏ ନହେଲେ ତମେ କହିବ ଆମେ ଫୁର୍ସତରେ ଆରାମରେ ଯିବା, ଧୀରେ ଧୀରେ ଯିବା। ଆଉ ସେ ଡାଇଲଗ ତମେ ସମସ୍ତଙ୍କୁ ବି କହିବ। ଯିଏ ଯାହା ହସ ଲାଗେ ମତେ। କଣ ହେଲା, କାଇଁ ହସୁଛୁ? ଡିଫରେଣ୍ଟ ସେ କନଫ୍ୟୁଜ ହେଇଗଲା ହନି। ସମସ୍ତେ 4 ଘଣ୍ଟା 4.5 ଘଣ୍ଟାରେ କେମିତି ପହଞ୍ଚୁଛନ୍ତି ଏ?
ସେମାନେ ଏକ୍ଜାକ୍ଟଲି ସେଇ ଟାଇମରେ ପହଞ୍ଚିବେ, ଆମେ ତିନି ଚାରିଟା।
ନା, ଆମେ ବ୍ରେକ୍ ତ ନେବା, ତା ଦେହରେ ସପିଂ ବି କରିବା। ହସ ଲାଗୁଛି ମତେ। ରୁଦ୍ର ହସିବ। ମୋ ପୁଅ ପୁଣି ହସ ଲାଗୁଛି। ଯା ହସିଲା ଟିକେ। ଏ ପାଟିରେ ହସୁଛୁ ନା କୋଉଠି ହସୁଛୁ ମ? ଖାଲି ତଣ୍ଟିରେ ହସୁଛୁ।
ଲାଲ ବିଲାସ।
ଆସ ହନି, ଆସ। ଆରେ ହନି, କୁଆଡ଼େ ଗଲୁ? ଚାବି ଧରିଛ ନା? ଏ ଆସେ, ଖରାରେ ତ ବସିବୁ। ଇଏ ହନି, ରୁଦ୍ର ଦେଖ, ଦେଖ ରୁଦ୍ର, ହନି ଦେଖେ।
କୋଉଦିନ ଗୋଟେ ଯିବା।
କୁଆଡ଼େ?
ରାତିରେ ରହିକି ତା ନେକ୍ସଟ ଦିନ ଆସିବା। ବୃନ୍ଦାବନରେ ରହିକି ଆସିବା ଆଉ।
କିଣା ହେଲା, ଗୋଟେ ଫଟୋ ହେଲା। ବଲଟା କୁଆଡ଼େ ଗଲା? ବଲଟା ଭଲ ଲାଗିଥିବ ତତେ ନା? ପୁରା ତ ମୁହଁକୁ ଯାଉଛି ପାଖାପାଖି ହନି।
ଭାଇ ଦେଖୁନ, ଖାଲି ମୁହଁଟା, ଖାଲି ମୁହଁଟା ଆଉ।
ଗୁड़गांव 9 किलोमीटर।
ଗୁଡ଼ଗାଁव 9 କିଲୋମିଟର। ଆଚ୍ଛା, ଓକେ। ଟୋଲ ଗୋଟେ ଆସିଲା ବୋଧେ ସାମ୍ନାରେ।
आपको भी जैसे अचानक उस चढ़ा तो उसको भी होगा।
ପାଟି କରନି। ସେ କହିଲା ଚୁପ୍ ରୁହ, ତମର ହସ୍ତା କହି କହିବା ଦରକାର ଥିଲା।
କଥା ହୁଅ, ମୁଁ କଥା ମନା କରୁନି।
ଓକେ।
दिख जाएगा।
ହନି ତ ପୁରା ରେଡି ଅଛି ମୋବାଇଲ ସହିତ, ଉପର ଖୋଲା ହେଇକି ଅନେଇଛେ ଖାଲି। ତମେ ଉପରକୁ ଅନେଇବନି, ତମେ ଆଗକୁ ଅନାଅ।
ସାମ୍ନାରେ ତ ଯିବ।
ସାମ୍ନାରେ ତ ଯିବ ନା।
ले जा अपलेन।
ଆପଲେନ୍। ଆଚ୍ଛା, ତୁ ସେଇଆ କହୁଛୁ, ମୁଁ ବୁଝିପାରିଲି।
ଟିକେ ପଟି କରିଦେବି।
ଯା, ଗୋଟେ ବ୍ୟାଗ୍ ଦେବି କି? ଏମିତିଆ କଥା କହ ନା।